ଜଗତସିଂହପୁରରେ ଯୁବ ଓ ଛାତ୍ର କଂଗ୍ରେସ ବିଷ୍ଣୁ ଦାସ ପ୍ରତିମୂର୍ତ୍ତି ସ୍ଥାନାନ୍ତର ଓ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ଜଗତସିଂହପୁର ଜିଲ୍ଲା ଯୁବ ଓ ଛାତ୍ର କଂଗ୍ରେସ ତରଫରୁ ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକଙ୍କ ନେତୃତ୍ୱରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରଘୁନାଥପୁର ବଜାରରେ ପୂର୍ବତନ ବିଧାୟକ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତିକୁ ସ୍ଥାନାନ୍ତର ଦାବିରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଗୋପବନ୍ଧୁଙ୍କ ଷ୍ଟାଚ୍ୟୁ ପାଖରେ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ଷ୍ଟାଚ୍ୟୁ ପ୍ରତିଷ୍ଠା କରିବାର ଅପଚେଷ୍ଟା କରାଯାଇଥିଲା ଓ ତାକୁ ଆମେ କଂଗ୍ରେସ ତରଫରୁ ଜୋରଦାର ବିରୋଧ କରାଯାଇଥିଲା ଏବଂ ଦାବିପତ୍ର ମଧ୍ୟ ବିଡ଼ିଓ ଏବଂ କଲେକ୍ଟରଙ୍କୁ ଦିଆଯାଇଥିଲା ଏବଂ ଏଇଟା ଦାବି କରାଯାଇଥିଲା ଯେ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତିକି ଜଲ୍ଦି ସ୍ଥାନାନ୍ତରଣ କରାଯାଉ। ଏବଂ ଜିଲ୍ଲାପାଳ ମଧ୍ୟ ଏ ପ୍ରତିଶ୍ରୁତି ଏବଂ ଭରସା ଦେଇଥିଲେ ଯେ ଏ ପ୍ରତିମୂର୍ତ୍ତିକି ସ୍ଥାନାନ୍ତରଣ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ ତାହା ସ୍ଥାନାନ୍ତରଣ କରାଯାଇନି। ଏବଂ ଗତକାଲି ରାତି ଅଧିଆ ଭାବେ ସେ ଯେଉଁ ସମାନ ଛାତ ତଳେ ମହାତ୍ମା ଆଉ ନେତା ଥିଲେ, ସେ ଛାତକୁ କାଟି ଅଲଗା କରାଯାଇଛି ଏବଂ ପାଚେରୀ ଉଠାଯାଇଛି। ଏହା ମଧ୍ୟ ବହୁତ ହାସ୍ୟାସ୍ପଦ। ଏହାର କାରଣ ହେଲା, ଯେମିତି ଭାଇ ଭାଇ ଭିତରେ ଝଗଡ଼ା ହେଲେ ଯେମିତି ଭିନ୍ନେ ହେଇକି ପାଚେରୀ ଉଠେ ଘର ମଝିରେ, ତ ସେମିତି ଟାଇପ୍ର ଗୋଟେ ପ୍ରଚେଷ୍ଟା ପ୍ରଶାସନ ଏବଂ ବିଜୁ ଜନତା ଦଳ କରିବାର ଅପଚେଷ୍ଟା କରିଛି। ଏବଂ ଏହା ମଧ୍ୟ ଆହୁରି ଗୋପବନ୍ଧୁ ଦାସଙ୍କ ପ୍ରତି ବହୁତ ଅପମାନ, ଆଉ ଏ ଅପମାନକୁ ସହ୍ୟ କରାଯିବନି ଏବଂ ଆମେ ସେଥିପାଇଁକି ଦାବିପତ୍ର ଦେଇଛୁ ଏବଂ ଆମର ଯେଉଁ ସଂଘର୍ଷ, ଆମର ଯେଉଁ ପ୍ରତିବାଦ, ତାକୁ ଆହୁରି ତୀବ୍ରତର କରାଯିବ। ଏବଂ ଆସନ୍ତାକାଲିଠାରୁ ମୁଁ ନିଜେ ଅନଶନରେ ବସିବି, ଆମରଣ ଅନଶନରେ ବସିବି। କାରଣ ଗୋପବନ୍ଧୁଙ୍କ ଗାରିମା ପାଇଁ, ଗାରିମା ବଞ୍ଚେଇବାକୁ ଆମେ ନିଶ୍ଚିତ ଭାବରେ ଆମ ଜୀବନ ମଧ୍ୟ ତ୍ୟାଗ କରିବାକୁ।
ଏହା ଓଡ଼ିଶାର ସଂସ୍କୃତି ଓ ଉତ୍କଳର ମଉଡ଼ମଣିଙ୍କ ପ୍ରତି ଅପମାନ ବୋଲି କହି ଆଗାମୀ ଦିନରେ ଯଦି ପ୍ରତିମୂର୍ତ୍ତିକୁ ସ୍ଥାନାନ୍ତର ନ କରାଯାଏ, ତାହେଲେ ଜିଲ୍ଲାବ୍ୟାପୀ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି। ଏହାପରେ ଯୁବ ଓ ଛାତ୍ର କର୍ମୀମାନେ ଏକତ୍ରିତ ହୋଇ ସ୍ଥାନୀୟ ଥାନା ଛକଠାରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନରେ ହୋଇଥିବା କେଳେଙ୍କାରୀ ଉପରେ ସମ୍ପୃକ୍ତ ପ୍ରତ୍ୟେକଟି କର୍ମଚାରୀ ଓ ଅଧିକାରୀଙ୍କ ପ୍ରତି ତଦନ୍ତ ଓ ଗିରଫ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରି ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଖଟ ଖାଇ ଖଟୁଲି ଖାଇବା ଚିନ୍ତାଧାରା ରଖିଥିବା ଏ ବିଜେଡି ସରକାରଙ୍କର କେଳେଙ୍କାରୀର ପର୍ଦ୍ଦାଫାଶ ନ ହେବା ଯାଏ ଯୁବ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି।
ଦେଖନ୍ତୁ, ସର୍ବପ୍ରଥମେ ଆମର ଦାବି ରହୁଛି ଯେ ସମ୍ମାନନୀୟ ପୂର୍ବତନ ବିଧାୟକ, ପୂର୍ବତନ ରାଜ୍ୟସଭା ସାଂସଦ ସ୍ୱର୍ଗତ ବିଷ୍ଣୁ ଦାସଙ୍କର ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି। ତେଣୁ ଆମେ ଭାବୁଛୁ ତାଙ୍କୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପାଖରେ ତାଙ୍କ ଷ୍ଟାଚ୍ୟୁ ଯଦି ରୁହେ, ତାହେଲେ ତାଙ୍କ ପ୍ରତି ଅସମ୍ମାନ ହେବ। ତେଣୁ ସେଥିପାଇଁ ଆମେ ତୁରନ୍ତ ପ୍ରଶାସନକୁ ସେଠୁ ପ୍ରତିମୂର୍ତ୍ତି ସ୍ଥାନାନ୍ତରିତ କରିବା ପାଇଁକି ଆମେ ଦାବି ରଖୁଛୁ। ଏବଂ ଆପଣଙ୍କ ଜରିଆରେ ମୁଁ କହିବାକୁ ଚାହେଁ ଯେ ବିଜୁ ଜନତା ଦଳର କିଛି ନେତା ଏବଂ କର୍ମୀମାନେ ସବୁବେଳେ କୁହନ୍ତି ଯେ ଜଗତସିଂହପୁରର ସୃଷ୍ଟିକର୍ତ୍ତା ହେଉଛନ୍ତି ସ୍ୱର୍ଗତ ବିଷ୍ଣୁଚରଣ ଦାସ। କିନ୍ତୁ ଆଜି ଦୁଃଖ ଲାଗୁଛି ଯେ ସେଇ ସ୍ୱର୍ଗତ ଦାସଙ୍କ ପ୍ରତି ତାଙ୍କ ଦଳର କେତେ ସମ୍ମାନ ରହିଛି, ଯାହା ଆଜି ଆପଣମାନେ ଦେଖିବାକୁ ପାଉଥିବେ। ଯଦି ତାଙ୍କ ପୁଅ ବିଧାୟକ ନ ହୋଇଥାନ୍ତେ, ତାହେଲେ ତିର୍ତ୍ତୋଲରେ ତାଙ୍କର ଷ୍ଟାଚ୍ୟୁ ତ ଷ୍ଟାଚ୍ୟୁ, ଫଟୋଟେ ବି ଲଗା ହେଇନଥାନ୍ତା। ଦୀର୍ଘ ଦିନ, ଏକ ବର୍ଷରୁ ଉର୍ଦ୍ଧ୍ୱ ହେଲାଣି କି ସ୍ୱର୍ଗତ ଦାସ ସ୍ୱର୍ଗାରୋହଣ କରିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଷ୍ଣୁ ଦାସ ସ୍ମୃତି କମିଟି ଗୋଟେ ସେମାନେ ଗଠନ କରିପାରିଲେ ନାହିଁ। ତାଙ୍କର ଜିଲ୍ଲା ସଭାପତି, ବିଧାୟକ, ମନ୍ତ୍ରୀ, ସାଂସଦ ସମସ୍ତେ ଥାଇ ମଧ୍ୟ ଜଗତସିଂହପୁରର ସଦର ମହକୁମାରେ ଗୋଟେ ଷ୍ଟାଚ୍ୟୁ ତାଙ୍କର ହେଇପାରିଲା ନାହିଁ। ତେଣୁ ତାକୁ ନ ଦେଖିକି ଯେଉଁଭଳି ଭାବରେ ହୀନମନସ୍କତା ଭାବରେ ଭାଇ ଭାଇ ଭିନ୍ନ ହେଲା ଭଳି ଯେଉଁଭଳି ଭାବରେ ଗୋପବନ୍ଧୁ ଦାସ ଏବଂ ବିଷ୍ଣୁ ଦାସଙ୍କୁ ସମାନ କରିବା ପାଇଁ ଯେଉଁ ହୀନ ମସୁଦା କରିଛନ୍ତି, ତା ବିରୁଦ୍ଧରେ ରାଜରାସ୍ତାକୁ କଂଗ୍ରେସ ଦଳ ଓହ୍ଲେଇଛି, ଓହ୍ଲେଇବ ମଧ୍ୟ।
ଏହି କାର୍ଯ୍ୟକ୍ରମରେ ତିର୍ତ୍ତୋଲ କଂଗ୍ରେସ ନେତା ହିମାଂଶୁ ଭୂଷଣ ମଲ୍ଲିକ, ପ୍ରଦେଶ ଛାତ୍ର କଂଗ୍ରେସ ଉପସଭାପତି କୁମାର ପ୍ରୀତମ ପରିଜା, ସୁନୀଲ ମାଟିଆ, ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଅନିଲ ଦାସ, ଅନନ୍ତ ବାସୁଦେବ ମିଶ୍ର, ବେଦଦ୍ୟୁତି ପୃଷ୍ଟି, ଜିଲ୍ଲା କୋଷାଧ୍ୟକ୍ଷ ବିଜୟ ବିଶ୍ୱାଳ, କାହ୍ନୁ ମାଟିଆ, ସଫି ଆଜାମ, ସାଇ ପ୍ରଭଞ୍ଜନ ମହାପାତ୍ର, ସୌମ୍ୟ ସଞ୍ଜୀବ ଦାସ, ଅତୀଶ ସ୍ୱାଇଁ, ରଶ୍ମିରଞ୍ଜନ ତ୍ରିପାଠୀ, ସୁଭାଷ ମହାନ୍ତି, କୃଷ୍ଣାନନ୍ଦ ସାହୁ, ସୌମ୍ୟରଞ୍ଜନ ମଲ୍ଲିକ, ଆଶୁତୋଷ ପରିଡ଼ା, ଦେବସ୍ନାନ ସ୍ୱାଇଁ, ସତ୍ୟପ୍ରକାଶ ମଲ୍ଲିକ, ଯୁବନେତା ମନୋଜ ମହାପାତ୍ର, ଦୁର୍ଗା ବିଷୋୟୀ, ଅମିୟ ଦାସ ପ୍ରମୁଖ ସହଯୋଗ କରିଥିଲେ। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।